ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବାକୁ ଯାଉଛି ଯେ ପୂଜା କଲା ବେଳେ କି ଶୋଇଲା ଆଗରେ କି ଉଠିଲା ପରେ କେମିତି ଧ୍ୟାନ କରିବେ। ବହୁତ ଇଜି ଲାଗିବ, ବହୁତ ହାଲକା ଲାଗିବ, ବହୁତ ଖାଲି ଖାଲି ଲାଗିବ, ବହୁତ ଫ୍ରେଶ୍ ଲାଗିବ, ବହୁତ ମଜା ଲାଗିବ, ବହୁତ ଶାନ୍ତି ଲାଗିବ ଆଉ ଶାନ୍ତିର ଖଣି ଆପଣ ହେଇଯିବେ। ଯେତେ ଇଚ୍ଛା ସେତେ ଶାନ୍ତି, ଯେତେ ଇଚ୍ଛା ସେତେ ଖୁସି, ଯେତେ ଇଚ୍ଛା ସେତେ ଆନନ୍ଦ ଆପଣ ଫିଲ୍ କରିପାରିବେ। ତାହେଲେ କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ ନା? ସେଥିପାଇଁ ଏଇ ଭିଡ଼ିଓଟିକୁ ପ୍ରଥମେ ଶୁଣି ଦିଅନ୍ତୁ, ତାପରେ ସେଭ୍ କରିଦେବେ। ନହେଲେ ପ୍ରଥମେ ସେଭ୍ କରିଦିଅନ୍ତୁ, ତାପରେ ଶୁଣି ନିଅନ୍ତୁ। ହଁ, ଶୁଣିଲା ବେଳେ ଶୁଣନ୍ତୁ, ଦେଖିଲା ବେଳେ ଦେଖନ୍ତୁ। ବର୍ତ୍ତମାନ ଆପଣ ଗୋଟେ କାମ କରିବେ, ଆଖିଟା ବନ୍ଦ କରିଦେବେ ମୁଁ ଯେତେବେଳେ କହୁଥିବି, କାରଣ ଆମେ ଧ୍ୟାନ କରିବା ନା। ତ ଧ୍ୟାନ କଲା ବେଳେ ଆଖିଟା ବନ୍ଦ କରିଦେଲେ ମନଟା କନସେନ୍ଟ୍ରେଟେଡ଼ ହେଇଯାଏ, ଶାନ୍ତି ପଡ଼ିଯାଏ। ଆଉ ମୁଁ ଯାହା କହୁଛି ତାକୁ ଏକଦମ ମନ ଦେଇକି, ଧ୍ୟାନ ଦେଇକି ଶୁଣିବେ। ଆଉ ଯଦି ଦେଖିବାକୁ ଇଚ୍ଛା, ତାପରେ ଦେଖିଦେବେ। ପୁଣି ଏଇଟା ସେଭ୍ କଲା ପରେ ପୁଣି ଆଉ ଥରେ ଦେଖିଦେବେ, କେତେ ସୁନ୍ଦର ଏଡିଟିଂ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖିଦେବେ, ତାପରେ ଦେଖିଦେବେ। ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ ଆଖିଟା ବନ୍ଦ କରିଦିଅନ୍ତୁ। ଆଉ ଠାକୁର ଘରେ ଯେତେବେଳେ ଆପଣ ପୂଜା କରୁଥିବେ, ସେତେବେଳେ ଆପଣଙ୍କ ଘରେ ଯେତେ ଠାକୁର ମୂର୍ତ୍ତି ଅଛି ବା ଫଟୋ ଅଛି ବା କ୍ୟାଲେଣ୍ଡର ଅଛି ବା ଯାହା ବି ଅଛି, ସେ ସବୁ ମୂର୍ତ୍ତି ଆଉ ସେ ସବୁ କ୍ୟାଲେଣ୍ଡର ଭିତରେ ଯେଉଁ ଫଟୋ ଗୁଡ଼ା ଆପଣଙ୍କୁ ଦେଖାଯାଉଛି, ଇମେଜ ଦେଖାଯାଉଛି, ସେ ଇମେଜ ନୁହେଁ, ସେଗୁଡ଼ା ଆକ୍ଚୁଆଲି ସେମାନେ ବଞ୍ଚି ଯାଇଛନ୍ତି ଏମିତି ଫିଲ୍ କରିବେ। ଆଉ ସେମାନେ ଜ୍ୟୋତିର୍ମୟ ପୁରା, ସମସ୍ତେ ପୁରା ଲାଇଟେଡ୍, ସମସ୍ତେ ଏକଦମ ବଞ୍ଚିଛନ୍ତି। ପୁରା ଏନର୍ଜି ଆପଣଙ୍କ ଘର ଏକଦମ ଭର୍ତ୍ତି ହେଇଯାଉଛି। ଏତେ ଏନର୍ଜି, ଏତେ ଏନର୍ଜି, ତାଙ୍କର ଏନର୍ଜି, ସେମାନେ ସବୁ ବଞ୍ଚିଛନ୍ତି, ସେମାନେ ସବୁ ଆସିକି ଛିଡ଼ା ହେଇଛନ୍ତି ବା ବସିଛନ୍ତି ବା ଯାହା ବି କରିଛନ୍ତି, କିନ୍ତୁ ପୁରା ସୂକ୍ଷ୍ମରେ ଏନର୍ଜି ହିଁ ଏନର୍ଜି ବଢ଼ୁଛି। ଆଚ୍ଛା, ବର୍ତ୍ତମାନ ଆପଣ ତ ଗୋଟେ ଜାଗାରେ ବସିଛନ୍ତି ପୂଜା କରିବାକୁ, ଭୋଗ ଲଗେଇ ଦେଇଛନ୍ତି। ଭୋଗ ଲଗେଇବା ପରେ ଆପଣ ଧ୍ୟାନ କରିବେ। ତାହେଲେ ଆପଣ ଧ୍ୟାନ କେମିତି କରିବେ? ଆଖିଟା ବନ୍ଦ କରିକି ଆପଣ ଫିଲ୍ କରିବେ। ଫାଷ୍ଟ କ'ଣ କ'ଣ ଫିଲ୍ କରିବେ ମୁଁ କହିଦେଉଛି। ଫାଷ୍ଟ ଆପଣଙ୍କର ଯେଉଁ ସବୁ ଗର୍ବ ଅଛି, ଯେଉଁ ଯେଉଁ ଜିନିଷରେ ଆପଣଙ୍କ ଗର୍ବ ଅଛି, ସପୋଜ କାହାର ଜ୍ଞାନରେ ଗର୍ବ ଅଛି, ସପୋଜ କାହାର ଧନରେ ଗର୍ବ ଅଛି, ସପୋଜ କାହାର ସୌନ୍ଦର୍ଯ୍ୟରେ ଗର୍ବ ଅଛି, ସପୋଜ କାହାର ନିଜର ବଂଶ ପରମ୍ପରାର ଅର୍ଥ ଯେତେ ଆପଣ ପାଇଛନ୍ତି, ବହୁତ ପ୍ରପର୍ଟି ପାଇଛନ୍ତି, ତା ଉପରେ ଗର୍ବ ଅଛି, ବା କାହାର କୌଣସି ଜିନିଷରେ ଗର୍ବ ଅଛି, ସେ ସବୁ ଗର୍ବକୁ ଭାବିଦେବେ ଏଇଟା ହେଉଛି ଶରୀରର ଗର୍ବ ଆଉ ମୁଁ ଶରୀର ନୁହେଁ। ଏଇ ଜିନିଷ ପୁରା ବାଦ ଦେଇଦେବେ। ମୁଁ କେବଳ ଲାଇଟ୍, ମୁଁ ଏଇଗୁଡ଼ା ନୁହେଁ, ଏଗୁଡ଼ା ଶରୀରର। ଶରୀର ଯେତେବେଳେ ମରିଯିବ, ଏଗୁଡ଼ା ସବୁ ଚାଲିଯିବ ମୋଠୁ। ମୁଁ ଯେତେବେଳେ ଜନ୍ମ ନେଲି ବା ମାତୃଗର୍ଭରେ ପ୍ରବେଶ କଲି ବା କରିବା ଆଗରେ ମୁଁ ଯେଉଁ ଶୂନ୍ୟ ଥିଲି, ବର୍ତ୍ତମାନ ହେଉଛି ମୁଁ ସେଇ ଶୂନ୍ୟ। ଯେତେବେଳେ ମୋ ଶରୀର ଛାଡ଼ି ଚାଲିଯିବି, ସେତେବେଳେ ଯେଉଁ ଶୂନ୍ୟଟା ରହିବ, ସେଇଟା ହିଁ ହେଉଛି ମୁଁ ଶୂନ୍ୟ। ଏମିତି ଶୂନ୍ୟତାକୁ ଅନୁଭବ କରିବେ ପ୍ରଥମେ, ଫାଷ୍ଟ ଗଲା। ଦ୍ୱିତୀୟତଃ, ଆପଣ ଯେତିକି ପୁଣ୍ୟ କରିଛନ୍ତି, ହଁ, ଯେତିକି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଯେତିକି ଆପଣ ମନ୍ତ୍ର ଜପିଛନ୍ତି, ଯେତିକି ଧ୍ୟାନ କରିଛନ୍ତି, ଯେତିକି ବା ଯାହା ଯାହା ରିଲେଟେଡ୍ ପୁଣ୍ୟ ଆପଣ କରିଛନ୍ତି, ସେସବୁ ପୁଣ୍ୟ ବି ଦୂର କରିଦେବେ ଏଇନେ। ଏସବୁ ପୁଣ୍ୟ ବି ମୋଠୁ ଦୂର ହେଇଯାଉ। ମୁଁ ଯେତେ ଖାଲି ହାତରେ ଆସିଥିଲି, ଯେତେବେଳେ ଶୂନ୍ୟରେ ଆସିଥିଲି, ସେଇ ଶୂନ୍ୟତା ହିଁ ହେଉଛି ମୁଁ। ପ୍ରଥମ ତ ମୋ ଗର୍ବକୁ ଦୂର କରିଦେଲି, ଯେଉଁ ଯେଉଁ ଜିନିଷରେ ଗର୍ବ ଅଛି। ଦ୍ୱିତୀୟତଃ ମୋର ଯେଉଁ ପୁଣ୍ୟର ଗର୍ବ ଗୋଟେ ଏଇଟା ଥାଏ। ପୁଣ୍ୟର ଗର୍ବ ବହୁତ ଖତରନାକ, ଆଉ ପୁଣ୍ୟର ଗର୍ବ ବହୁତ ଲୋକଙ୍କର ଥାଏ, ଏଠୁ ବଞ୍ଚିବା ବଡ଼ କଷ୍ଟ। ଆଚ୍ଛା, ଏଇ ଗର୍ବଟାକୁ ଆପଣ ସାଇଡ୍ କରିଦେବେ। ପାପର ମଧ୍ୟ ଗର୍ବ ଥାଏ। ଆପଣ ଯେତେ ପାପ କରିଛନ୍ତି, ଜାଣତରେ ହଉ ଅଜାଣତରେ ହଉ, ସେ ସବୁକୁ କହିଦେବେ ଏଇନେ ନୁହେଁ, ଏଇନେ କେହି ଆସନି ମୋ ପାଖରେ, ଏଇନେ ମୁଁ ଶୂନ୍ୟ। ହଁ, ସେଗୁଡ଼ା ସବୁକୁ ଗୋଟେ ସାଇଡ଼୍ରେ କରିଦେବେ। କହିବେ ନା, ଏଇ ତିନିଟାକୁ ଅଲଗା ସାଇଡ଼୍ରେ କରିଦେବେ। ଗୋଟେ ପାପ କହିବେ ମୁଁ ନୁହେଁ, ଏଗୁଡ଼ା ମୁଁ ଆସିଲା ବେଳେ ଶୂନ୍ୟରେ ଆସିଥିଲି, ଗଲାବେଳେ ବି ଶୂନ୍ୟରେ ଯିବି। ଏ ପୁଣ୍ୟର ଫଳ ମୁଁ ନୁହେଁ, ଏ ଗର୍ବର ଫଳ ମୋର ଯାହା ଯାହା ଅଛି, ଯାହା ଯାହା ମୁଁ ଭାବୁଛି ମୋର, ମୁଁ ଆଚିଭ୍ କରିଛି ବା ମୋ ବଂଶ ବୁନିୟାଦିର, ହଁ, ଏଇଗୁଡ଼ା ବି ସବୁ ସାଇଡ଼୍ କରିଦେବେ। ପାପର ଫଳ ବି ସାଇଡ଼୍ କରିଦେବେ। ଏଇନେ ଶୂନ୍ୟରେ ବଞ୍ଚିବେ। ଶୂନ୍ୟରେ ଗୋଟେ ଜାଗାରେ ବସିବେ, ଆଖିଟା ବନ୍ଦ କରିକି ଯେଉଁ ମୂର୍ତ୍ତି ବା ଯେଉଁ ଫଟୋମାନଙ୍କୁ ଆପଣ ଭାବୁଥିଲେ ଯେ ଏମାନେ ପୁରା ବଞ୍ଚି ଯାଇଛନ୍ତି, ସଶରୀରରେ ଅଛନ୍ତି ବା ସୂକ୍ଷ୍ମ ଶରୀରରେ ଅଛନ୍ତି, ଲାଇଟ୍ ଶରୀରରେ ଅଛନ୍ତି, ଏନର୍ଜି ଶରୀରରେ ଅଛି, ସେମାନେ ପୁରା ଆପଣ ଆଉ ସିଏ ସମାନ ହେଇଯାଇଛନ୍ତି। ସେମାନେ ଆପଣଙ୍କୁ ତାଙ୍କ ଭିତରେ ମିଶେଇ ଦେଇଛନ୍ତି ବା ସେଇ ଏନର୍ଜି ସହିତ ଆପଣ ଏକଦମ ମର୍ଜ ହେଇଯାଇଛନ୍ତି। ଯେମିତି ଆପଣ ବଞ୍ଚି ଏ ଶରୀର ନେଲା ଆଗରେ ଯେମିତି ଥିଲେ, ଲାଇଟେଡ୍ ଥିଲେ, ଆପଣ ଆତ୍ମା ତ ଆପଣ ତ ଶରୀର ନୁହେଁ ନା। ଆପଣ ଯେଉଁ ଅବସ୍ଥାରେ ଥିଲେ, ସେଇ ଅବସ୍ଥା ହିଁ ବର୍ତ୍ତମାନ ଆପଣ ଆସିଛନ୍ତି। ଏ ସବୁ ଏନର୍ଜି ବର୍ତ୍ତମାନ ଆପଣ ତାଙ୍କ ଭିତରେ ହିଁ ମର୍ଜ ହେଇଯାଇଛନ୍ତି, ମାନେ ମିଶି ଯାଇଛନ୍ତି, ଏକଦମ ମିଶି ଯାଇଛନ୍ତି। ବର୍ତ୍ତମାନ ଆପଣ ଏ ଏନର୍ଜି ମାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଭଗବାନ, ଆପଣ ଆଉ ଟିକେ ଏନର୍ଜେଟିକ୍ ହେଇଯାଆନ୍ତୁ, ଆପଣ ଆଉ ଟିକେ ଖୁସି ପ୍ରଦାନ କରନ୍ତୁ। ଆପଣ ଟିକେ ଫିଲ୍ କରନ୍ତୁ, ଭଗବାନ ପୁରା ଲାଇଟେଡ୍ ଏକଦମ, ଆପଣ ବି ଲାଇଟେଡ୍। ଭଗବାନ ବହୁତ ବଡ଼, ଯେତେ ବଡ଼ ଆପଣ ଭାବିପାରିବେ ସେତେ ବଡ଼। ସେଥିପାଇଁ କୁହାଯାଏ ନା ଅନାଦି ଅନନ୍ତ, ମାନେ ବହୁତ ବଡ଼, ନା ଆଦି ଅଛି ନା ଅନ୍ତ ଅଛି। ଏଇ ଏନର୍ଜି ଚାରିଆଡ଼େ, ଆପଣ ଚାରିଆଡ଼େ ଅଛି। ହଁ, ଏଇ ଏନର୍ଜିକୁ ପ୍ରାର୍ଥନା କରନ୍ତୁ, ଭଗବାନ ମୋତେ ଆପଣଙ୍କ ଭଳି ବଡ଼ ବନେଇ ଦିଅନ୍ତୁ। ଆତ୍ମା ବି ଯାହା, ପରମାତ୍ମା ବି ସେୟା। ଆତ୍ମାର କୌଣସି ସ୍ୱରୂପ ନଥାଏ, ପରମାତ୍ମାକୁ ବି କୌଣସି ସ୍ୱରୂପ ନଥାଏ। ଏତେ ଆଉ ଆତ୍ମା ବହୁତ ଶାନ୍ତି ମଧ୍ୟ। ପରମାତ୍ମା କେତେ ଶାନ୍ତି କହିଲେ, କେତେ ଆନନ୍ଦ। ଆପଣ ମୋତେ ଟିକେ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ବଡି ଯେତେ ବଡ଼ ସେତେ ଆପଣ ଶାନ୍ତି, ମୋତେ ବି ଟିକେ ଶାନ୍ତି ପ୍ରଦାନ କରନ୍ତୁ। ଆପଣ ବର୍ତ୍ତମାନ ଶାନ୍ତି ଅନୁଭବ କରନ୍ତୁ। ମୁଁ ଧୀରେ ଧୀରେ କହୁଛି। ବର୍ତ୍ତମାନ ଶାନ୍ତି ଅନୁଭବ କରନ୍ତୁ, ଖୁସି ଅନୁଭବ କରନ୍ତୁ। ଭଗବାନ କେତେ ଖୁସି ହେଇଥିବେ। ଆଉ ଭଗବାନ ପ୍ରାର୍ଥନା କରନ୍ତୁ, ଭଗବାନ ବହୁତ ବହୁତ ଧନ୍ୟବାଦ ଏତେ ଏନର୍ଜି ମୋତେ ପ୍ରୋଭାଇଡ଼ କରିବା ପାଇଁ। ଆପଣ ମୋତେ ଆହୁରି ଏନର୍ଜି ପ୍ରୋଭାଇଡ଼ କରନ୍ତୁ, ଆହୁରି ଏନର୍ଜି ପ୍ରୋଭାଇଡ଼ କରନ୍ତୁ, ମୁଁ ଆହୁରି ଖୁସି ହେଇଯାଏ, ମୁଁ ମୋର ସତ୍ତାରେ ପହଞ୍ଚିଯାଏ। ଏଇଟା ହେଉଛି ମୋର ଓରିଜିନାଲ ସତ୍ତା, ମୁଁ ଏଇ ସତ୍ତାରେ ହିଁ ପହଞ୍ଚି ଯିବାକୁ ଚାହୁଁଛି। ସର୍ବବ୍ୟାପକ, କେବଳ ଗୋଟେ ଶରୀର ଭିତରେ ମୁଁ ନୁହେଁ, ମୁଁ ସର୍ବବ୍ୟାପକ, କାରଣ ଭଗବାନ ସର୍ବବ୍ୟାପକ, ସବୁ ଜାଗାରେ ଅଛନ୍ତି। ଭଗବାନ ବହୁତ ବହୁତ ଧନ୍ୟବାଦ ମୋତେ ଆପଣ ଏତେ ଏନର୍ଜି ଦେବା ପାଇଁ। ଆଉ ଟିକେ ଏନର୍ଜି ବଢ଼େଇ ଦିଅନ୍ତୁ ନା ଭଗବାନ। ଏ ଏନର୍ଜି ସବୁ ଫିଲ୍ କରନ୍ତୁ, ଆଖି ବନ୍ଦ କରିକି ଫିଲ୍ କରନ୍ତୁ ସବୁ। ଭଗବାନ ମୋ ହୃଦୟ ଭିତରେ ପୁରା ପ୍ରବେଶ କରିଦିଅନ୍ତୁ, ହଁ, ଆଉ ମୋ ବୁଦ୍ଧିରେ ବି ପ୍ରବେଶ କରନ୍ତୁ, ମୋ ପ୍ରତ୍ୟେକଟା ସେଲ୍ରେ ପ୍ରବେଶ କରନ୍ତୁ। ଏତେ ବଡ଼ ଏଣ୍ଟିଟି, ଏତେ ବଡ଼ ଏନର୍ଜି ମୋତେ ବନେଇ ଦିଅନ୍ତୁ। ପୁରା ଖୁସି, ଶାନ୍ତି, ଆନନ୍ଦରେ ମୁଁ ଯେମିତି ବସେ, ଆଲୋକରେ, ଜ୍ୟୋତିର୍ମୟ, ପରମ ଶକ୍ତିଶାଳୀ ଭଗବାନ, ସର୍ବଶକ୍ତିଶାଳୀ, ସବୁ ଶକ୍ତିର ଆଧାର ହେଉଛି ଭଗବାନ। ଆପଣ ନିଜକୁ ମଧ୍ୟ ସେମିତି ଫିଲ୍ କରନ୍ତୁ, ଏତେ ବଡ଼, ଏତେ ଶାନ୍ତି, ଏତେ ଶକ୍ତି। ପୁଣି ଧନ୍ୟବାଦ କରନ୍ତୁ, ଭଗବାନ ବହୁତ ବହୁତ ଧନ୍ୟବାଦ, ହଁ, ମୋତେ ଏତେ ଶକ୍ତି, ଏତେ ଶାନ୍ତି, ଏତେ ଖୁସି ଦେବା ପାଇଁ। ହଁ, ଆଉ ଟିକେ ଏନର୍ଜି ଭଗବାନ ଆଉ ଟିକେ ବଢ଼େଇ ଦିଅନ୍ତୁ ନା। ଭଗବାନ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଏନର୍ଜି ଦେବା ପାଇଁ। ମୋର ସବୁ ଆପଣ ଯାହା ବି କରୁଛନ୍ତି ସବୁ ଠିକ୍ ହିଁ କରୁଛନ୍ତି। ମୁଁ ହୁଏତ ବୁଝିପାରୁନି ଆପଣ କ'ଣ କରୁଛନ୍ତି। ହୁଏତ ଭବିଷ୍ୟତରେ ଏଇଟା ହିଁ ମୋତେ ଲାଗିବ ଯେ ମୋ ସହିତ ଯାହା ହେଉଛି ସେଇଟା ଠିକ୍ ହିଁ ହେଉଥିଲା, ମୁଁ ଜାଣିପାରୁନି, କାରଣ ଆପଣ ସବୁଠୁ ବଡ଼ ବୁଦ୍ଧିମାନ ମଧ୍ୟ। ହଁ, ସେଥିପାଇଁ ଧନ୍ୟବାଦ କରନ୍ତୁ ଆଉ ଭଗବାନଙ୍କୁ ଆହୁରି ଆଶୀର୍ବାଦ ମାଗନ୍ତୁ, ମୁଁ ଆହୁରି ଶାନ୍ତିରେ ରହେ ଆଉ ସବୁ ଜିନିଷ କ'ଣ ହେଉଛି ଜାଣିପାରେ ଆଟଲିଷ୍ଟ। ଭଗବାନ ବହୁତ ବହୁତ ଧନ୍ୟବାଦ ଏତେ ଏନର୍ଜି ମୋତେ ଦେବା ପାଇଁ। ମୋତେ ଆଉ ଟିକେ ଆଶୀର୍ବାଦ ବର୍ତ୍ତମାନ କରନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ। ମୁଁ ଟିକେ ଶାନ୍ତିରେ ବଞ୍ଚିପାରେ, ଟିକେ ଖୁସିରେ ବଞ୍ଚିପାରେ, ଟିକେ ଆନନ୍ଦରେ ବଞ୍ଚିପାରେ। ଭଗବାନ ବହୁତ ବହୁତ ଧନ୍ୟବାଦ ମୋତେ ଆପଣଙ୍କ ସହିତ ପୁରା ମିଶେଇ ଦିଅନ୍ତୁ ଭଗବାନ। ଆପଣଙ୍କର ଏଣ୍ଟିଟି ସହିତ ମୋ ଏଣ୍ଟିଟି ମିଶିଯାଉ, କିଛି ଅଲଗା ନ ରହୁ। ଆକ୍ଚୁଆଲି କିଛି ଅଲଗା ନୁହେଁ, ମୁଁ ଆଜି ପର୍ଯ୍ୟନ୍ତ ଭାବି ଆସୁଥିଲି, କାରଣ ମୋର ଗର୍ବ ଥିଲା। ମୁଁ ନିଜକୁ ଭୁଲ ଆଇଡେଣ୍ଟିଟି ଭାବୁଥିଲି। ମୁଁ ଭାବୁଥିଲି ଅନ୍ୟ ଅନ୍ୟ ଜିନିଷ ମୁଁ ବୋଲି। ମୁଁ ଜାଣିନଥିଲି ଏତେ ଖୁସି ମୁଁ, ଏତେ ଶାନ୍ତି ମୁଁ, ଏତେ ଆନନ୍ଦ ମୁଁ। ଭଗବାନ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଆନନ୍ଦ ଦେବା ପାଇଁ। ଆହୁରି ଆନନ୍ଦ ମୋ ଦେହରେ ବଢ଼େଇ ଦିଅନ୍ତୁ, ଆପଣ ଆହୁରି ଏନର୍ଜେଟିକ୍ ହେଇଯାଆନ୍ତୁ, ଆହୁରି ଏନର୍ଜି ଆପଣଙ୍କ ଭିତରେ ବାହାର କରନ୍ତୁ।
ଏମିତି ଆପଣ ପୂଜା କରନ୍ତୁ, ବହୁତ ଶାନ୍ତିରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଏମିତି ସବୁ ଫିଲ୍ କରନ୍ତୁ। ଆଉ ଆପଣ ଶୋଇଲା ଆଗରେ ମଧ୍ୟ ଏଇ ଭିଡ଼ିଓଟି ଶୁଣିପାରିବେ, ଉଠିଲା ପରେ ମଧ୍ୟ ଭିଡ଼ିଓଟି ଶୁଣିପାରିବେ, କୁ ସେଭ୍ ମଧ୍ୟ କରିଦେବେ। ହଁ, ଆଉ ଯଦି ବହୁତ ଭଲ ଲାଗିବ ଆଉ ନିଜେ ଯାହାକୁ ବହୁତ ଭଲ ପାଉଥିବେ ତା ପାଖରେ ମଧ୍ୟ ସେୟାର କରିବେ। ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କହିବେ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ। ନିଜ ମନକୁ ଧନ୍ୟବାଦ କରନ୍ତୁ, କାରଣ ମନ ସବୁବେଳେ ତାର ଖରାପ ଜିନିଷ ଚାହେଁ, ସବୁବେଳେ ଚାହେଁ ଯେ ମୁଁ ଏଇ କାମଟି କରିବିନି, ସବୁଦିନ ଭାବେ ଯେ ମୁଁ ଏଇ କାମଟି କରିବିନି, ତଥାପି ସେଇ କାମ ଯାଇକି କରେ। କିନ୍ତୁ ସେଇ ମନ ଆପଣଙ୍କୁ ଆଣିକି ଏତେ ସୁନ୍ଦର ଭିଡ଼ିଓ ଶୁଣଉଛି, ତାକୁ ଧନ୍ୟବାଦ କରନ୍ତୁ। ମନ, ତୁ କେତେ ମୋର ଉପକାର କଲୁ, ଏତେ ସୁନ୍ଦର ଭିଡ଼ିଓ ମୋତେ ଶୁଣିବାକୁ ସାହାଯ୍ୟ କଲୁ, ତାକୁ ଧନ୍ୟବାଦ କରନ୍ତୁ। ଆଉ ଜଗନ୍ନାଥ ମୋତେ ନିହାତି ଶୁଣନ୍ତୁ ଆଉ ମନକୁ କୁହନ୍ତୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ କୁହନ୍ତୁ ବହୁତ ବହୁତ ଧନ୍ୟବାଦ ଭଗବାନ, ହଁ, ଆପଣ ମୋତେ ଏତେ ଶାନ୍ତି, ଏତେ ଖୁସି, ଏତେ ଆନନ୍ଦ ଦେଲେ ବୋଲି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।